Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ହୀରା ମିଳେ? Option A Rajasthan, option B Kerala, option C Odisha, option D Madhya Pradesh. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ହୀରା ମିଳିଥାଏ। ଦ୍ୱିତୀୟ ପ୍ରଶ୍ନ, ଦୁନିଆର ସବୁଠାରୁ ଶସ୍ତା ଫଳର ନାମ କ'ଣ? ଅପସନ୍ ଏ ପିଜୁଳି, ଅପସନ୍ ବି ଆତ, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି କଦଳୀ। ଦୁନିଆର ସବୁଠାରୁ ଶସ୍ତା ଫଳର ନାମ ହେଉଛି କଦଳୀ। ତୃତୀୟ ପ୍ରଶ୍ନ, ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? Option A diabetes, option B ରକ୍ତଚାପ, ଅପସନ୍ ସି ହୃଦରୋଗ, ଅପସନ୍ ଡି ଗ୍ୟାସ୍ ସମସ୍ୟା। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦରୋଗ ହୋଇଥାଏ। ଚତୁର୍ଥ ପ୍ରଶ୍ନ, ମାଛ ଚାଷ କରିବାରେ ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ଅଛି? Option A Goa, option B Kerala, option C Paschimbanga, option D Maharashtra. ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ପଶ୍ଚିମବଙ୍ଗ। ମାଛ ଚାଷ କରିବାରେ ଭାରତର ପଶ୍ଚିମବଙ୍ଗ ରାଜ୍ୟ ପ୍ରଥମ ସ୍ଥାନରେ ଅଛି। ପଞ୍ଚମ ପ୍ରଶ୍ନ, ଗ୍ରୀନ୍ ମଟର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A jaundice, option B blood pressure, option C ମଧୁମେହ, ଅପସନ୍ ଡି କ୍ୟାନ୍ସର। ଏହାର ରାଇଟ୍ ଆନ୍ସର୍ଟି ହେଉଛି option B blood pressure. Green ମଟର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଯାଏ। ଷଷ୍ଠ ପ୍ରଶ୍ନ, ଶୀତ ଦିନରେ କ'ଣ ଖାଇଲେ ଚେହେରା ଚମକ ଓ କୋମଳ ରହିବାରେ ସାହାଯ୍ୟ କରେ? ଅପସନ୍ ଏ କଦଳୀ, ଅପସନ୍ ବି ନାସପାତି, ଅପସନ୍ ସି ଖଜୁରୀ, ଅପସନ୍ ଡି ପିଜୁଳି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଖଜୁରୀ। ଶୀତ ଦିନରେ ଖଜୁରୀ ଖାଇଲେ ଚେହେରା ଚମକ ଓ କୋମଳ ରହିବାର ସାହାଯ୍ୟ କରିଥାଏ। ସପ୍ତମ ପ୍ରଶ୍ନ, ଅଧିକ ମୁଢ଼ି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A acidity, option B sugar, option C ଯକ୍ଷ୍ମା, ଅପସନ୍ ଡି ଜଣ୍ଡିସ୍। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଏସିଡ଼ିଟି। ଅଧିକ ମୁଢ଼ି ଖାଇବା ଦ୍ୱାରା ଏସିଡ଼ିଟି ପରି ମାରାତ୍ମକ ରୋଗ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କେଉଁ ଶାଗର ରସ ପିଇଲେ ଦୃଷ୍ଟିଶକ୍ତି କମ୍ ଥିଲେ ବଢ଼ିଯାଇଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ସଜନା, ଅପସନ୍ ସି ମେଥି, ଅପସନ୍ ଡି ମଦରଙ୍ଗା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାଳଙ୍ଗ। ପାଳଙ୍ଗ ଶାଗର ରସ ପିଇଲେ ଦୃଷ୍ଟିଶକ୍ତି କମ୍ ଥିଲେ ବଢ଼ିଯାଏ। ନବମ ପ୍ରଶ୍ନ, ଶୀତ ଦିନରେ ଅଧିକ ଶୋଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ ବାତ, ଅପସନ୍ ବି କଫ, ଅପସନ୍ ସି କାଶ, ଅପସନ୍ ଡି ମୁଣ୍ଡବିନ୍ଧା।
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି କଫ। ଶୀତ ଦିନରେ ଅଧିକ ଶୋଇବା ଦ୍ୱାରା କଫ ସମସ୍ୟା ହେବାର ସମ୍ଭାବନା ଥାଏ। ଶେଷ ପ୍ରଶ୍ନ, କେଉଁ ଖାଦ୍ୟ ଅଧିକ ଖାଇଲେ ମଣିଷର ଫୁସଫୁସ ନଷ୍ଟ ହୋଇଯାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି କଫି, ଅପସନ୍ ଡି ଘିଅ। ଏହାର right answer option C coffee. ଅଧିକ ମାତ୍ରାରେ କଫି ଖାଇବା ଦ୍ୱାରା ମଣିଷର ଫୁସଫୁସ ନଷ୍ଟ ହୋଇଯାଏ।